ବାତ୍ୟା ଦାନା ର ଆଁ ଭିତରେ ସବିତାଙ୍କ ପରିବାର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାରେ ପ୍ରଶାସନ ପକ୍ଷରୁ ଆଲର୍ଟ ହୋଇଥିବା ବିଭିନ୍ନ ଜିଲ୍ଲାକୁ ବାତ୍ୟା ଦାନା ତାର ତାଣ୍ଡବ ରଚିଛି। ଯଦିବା ପବନର ବେଗ ଅତି ଜୋରରେ ନଥିଲା, ପବନ ସହିତ ବର୍ଷାର ପ୍ରକୋପ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଆଳି ବ୍ଲକରେ। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଦେଖାଦେଇଛି। ନିଆଳି ବ୍ଲକ ଦୀପାଞ୍ଚଳ ଶଗଡ଼ାଇଲ ଗ୍ରାମ ପଞ୍ଚାୟତ ଦିଘି ଗ୍ରାମର ସବିତା ଜେନାଙ୍କ ପରିବାର ବଡ଼ ଦୁର୍ଘଟଣାରୁ ଜୀବନ ବଞ୍ଚାଇ ଦେଇଥିବା ବେଳେ ନିଜ ଘର ଖଣ୍ଡିକୁ ରକ୍ଷା କରିପାରିନଥିଲେ। ଫଳରେ ବାତ୍ୟା ଦାନା ର ପ୍ରଭାବରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସବିତାଙ୍କ ପରିବାର କହିଲେ ଦୁଇ ଝିଅ ଟ୍ୱିଙ୍କଲ ଜେନା ବୟସ 17, ଟିକିଲି ଜେନା ବୟସ 10, ପୁଅ ଦୀପକ ଜେନା ବୟସ 8 ଏବଂ ସ୍ୱାମୀ ଦୁର୍ଗାଚରଣ ଜେନା ବୟସ 50। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ସବିତାଙ୍କ ମାଟି ତିଆରି କାନ୍ଥ ଭୁଶୁଡ଼ି ପଡ଼ିଲା। ସବିତା ପୂର୍ବରୁ ହୋଇଥିବା ବାତ୍ୟା ଫନି ପରେ ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ପ୍ରଶାସନଠାରୁ କେବଳ ପ୍ରତିଶ୍ରୁତି ପାଇଁ ଅପେକ୍ଷା କରି ରହିଥିଲେ। ହେଲେ ତାହା ସ୍ୱପ୍ନରେ ରହିଯାଇଥିଲା। କିନ୍ତୁ ବର୍ତ୍ତମାନର ବାତ୍ୟା ଦାନାରେ ସବିତାଙ୍କ ଘର ଭୁଶୁଡ଼ି ପଡ଼ିଛି। ଏବେ ମଧ୍ୟ ଗୁହାରି କରିବା ହେଉଛି ତାଙ୍କର ବଳ। ପ୍ରଶାସନର ପ୍ରତିଶ୍ରୁତି ମିଳିଥିଲେ ବି ଭରସା କରିପାରୁନଥିବା କହିଛନ୍ତି ସବିତା। ତେବେ ରାଜନୀତିର ପଶାପାଲି ଖେଳରେ ପେଶି ହୋଇଯିବନି ତ ଦୁଃଖିନୀ ସବିତାଙ୍କୁ ମିଳିଥିବା ପ୍ରତିଶ୍ରୁତି? ଖଣ୍ଡେ ପକ୍କା ଘର ପାଇଁ ସ୍କୁଲ ଘରେ କେତେ ଦିନ ସୁରକ୍ଷିତ ରହିପାରିବେ? ଅଘଟଣ ଘଟିଲେ ଦାୟୀ କିଏ ରହିବେ ବୋଲି ସାଧାରଣରେ ପ୍ରଶ୍ନ। କିନ୍ତୁ ଏବେ ଦେଖିବାର ସମୟ, ବର୍ତ୍ତମାନର ପ୍ରଶାସନ ଘର ଖଣ୍ଡେ ଦେଇପାରୁଛନ୍ତି ତ? ତେବେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରୁଛନ୍ତି ତ, ନା ଦୀପ ତଳ ଅନ୍ଧାର ପରି ସବୁଦିନ ପାଇଁ ଅନ୍ଧାର ହୋଇ ରହିଯିବ, ଏହା ସାଧାରଣରେ ପ୍ରଶ୍ନ। ନିଆଳି ଶଗଡ଼ାଇଲରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଜେନା। ମୋର ଚାଳ ଘର ଆଉ ମୋ ଆର୍ଥିକ ବଳ ନାହିଁ ଘର କରିବାରେ। ସ୍ୱାମୀ ଯାହା ରୋଜଗାର କିଛି କରିପାରୁନାହାନ୍ତି, ପଇସା ପତ୍ର, ଛୁଆ ତିନିଟା, ଆଉ ଚଳିବା ପାଇଁ ଅସୁବିଧା। ମୁଁ ଘର କରିପାରୁନାହିଁ, ଆର୍ଥିକ ବଳ ନାହିଁ ସାର୍। ଆଉ ମୋତେ ଘର ବଖରାଇ ଦିଅନ୍ତୁ, ମୁଁ ଯେମିତି କରିକି ଘର ରହିପାରିବି। ମୁଁ ସ୍କୁଲ ଘରେ ଆସି ରହିଛି। ଗାଁ ଦିଗି ଆଉ ପଞ୍ଚାୟତ ଶଗଡ଼ିଆଲ। ଆଉ ଘର କରି ନ କରିବାରୁ ଗାଈ ଗୋରୁ, ଗାଈ ଦୁଇଟା ଆଉ ମୋ ଛୁଆ ପିଲା ସ୍କୁଲ ଘରେ ରହିଛୁ ଯାଇକି। ଆଉ ମୋତେ ଯଦି ସାର୍ ଟିକେ ଇଏ କରିବ, ମୁଁ ସେଥିରେ କୃତଜ୍ଞତା ହେବି ସାର୍।
ଚରଣ ଜେନା, ଗ୍ରାମ ଦିଘି। ନିହାତି ଆର୍ଥିକ ଅସହାୟ ଲୋକ। ତାଙ୍କ ସ୍ୱାମୀ ଠିକ୍ ରୋଜଗାର କରିବାକୁ ଅକ୍ଷମ। ଏଇ ଯେଉଁ ଅବସ୍ଥାରେ ବାତ୍ୟା, ସେ ଡରିକିରି ତାଙ୍କ ଚାଳ ଘର ଦୁଇ ବଖରା ସେ ରହୁଛନ୍ତି। ସେଠି ନ ରହିପାରି ସ୍କୁଲ ଘରେ ଏବେ ରହୁଛନ୍ତି। ତେଣୁ ତାଙ୍କର ଅବସ୍ଥା ନାହିଁ ଘର ଖଣ୍ଡେ କରିବା ପାଇଁ। ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ଗାଁବାଲା ଅବସ୍ଥା ନାହିଁ, ଘର ଯେହେତୁ ଭାଙ୍ଗି ଯାଇଛି, ତେଣୁ ସେ ଯାଇ ରହିବେ ଏବେ କେଉଁଠି? ତେଣୁ ସେ ସ୍କୁଲ ଘରେ ରହୁଛନ୍ତି ଆଉ।
ସାର୍ ନମସ୍କାର, ମୋ ନାଁ ତପସ୍ୱିନୀ ମରେଇ, ଆସିଷ୍ଟାଣ୍ଟ ଟିଚର୍। ସାର୍, ତାଙ୍କର ଚାଳ ଘର ବର୍ଷା ଯୋଗୁଁ ଚାଳ ଘର ସବୁ ଭୁଶୁଡ଼ି ଯାଇଛି। ସେଥିପାଇଁ ଏଇ ଆଶ୍ରୟସ୍ଥଳ ଆମ ବିଦ୍ୟାଳୟରେ ସେମାନେ ଉପସ୍ଥିତ ଅଛନ୍ତି। ତ ଏବେ ତାଙ୍କ ଘର ସକ୍ଷମ ନାହିଁ ଯେ ଯାଇକି ସେଠି ରହିପାରିବେ। ତ ସରପଞ୍ଚ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠି ତାଙ୍କ ଘର ଠିକ୍ ହେବା ଯାଏ ସେଠି ଆମ ବିଦ୍ୟାଳୟରେ ଉପସ୍ଥିତ ରହିବେ ବୋଲି ସେ କହିଛନ୍ତି। ଦିଆହେଇଛି ସାର୍, ତାଙ୍କୁ ଏଇ ଯେଉଁ ବିସ୍କିଟ୍, ଚୁଡ଼ା ଖାଇବା ପାଇଁ ଶୁଖା ଖାଦ୍ୟ ଦିଆଯାଇଛି। ପୁଣି କାଲି ରାତିରେ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଆଜି ବି ଚୁଡ଼ା ଆଉ ବିସ୍କିଟ୍ ତାଙ୍କୁ ଦିଆଯାଇଛି।